ଅଦ୍ଭୁତ ଓ ଅଲୌକିକ ଶକ୍ତିର ମନ୍ଦିର ଦାମନଯୋଡ଼ିର ହନୁମାନ ମନ୍ଦିର। ଏଠି କଥା କୁହନ୍ତି ପଥର ତିଆରି ହନୁମାନ ଠାକୁର। ଭକ୍ତ ଦେଖିପାରନ୍ତି ଠାକୁରଙ୍କ ଆଖିର ଲୁହ। କୋରାପୁଟ ସହରଠାରୁ ମାତ୍ର ଅଳ୍ପ ଦୂରରେ ରହିଛି ଦାମନଯୋଡ଼ିର ହନୁମାନ ମନ୍ଦିର। ଏହି ମନ୍ଦିର ଚାରିପଟେ ରହିଛି ନାନା ଅଲୌକିକ ଶକ୍ତି। ଏଠାକୁ ଆସିଲେ ବଦଳିଯାଏ ମନର ଭାବନା। ମନରେ ଜାତ ହୁଏ ଆପେ ଆପେ ହନୁମାନଙ୍କ ଭାବନା, ଆଉ ମୁହଁ କହେ ହନୁମାନ ଚାଳିଶା। ହଁ ଦର୍ଶକ ବନ୍ଧୁ, ଏଠି ଥିବା ପୂଜାରୀ କୁହନ୍ତି, ଥରେ ଯିଏ ହନୁମାନଙ୍କ ଶରଣ ପଶିଛି ତା ଦୁଃଖ ଦୂର ହୋଇଛି। ଆଉ ଏହାର ପ୍ରମାଣ ମଧ୍ୟ ଖୋଦ୍ ପୂଜାରୀ ଜଣକ ଦେଇଛନ୍ତି।
ଏ ମନ୍ଦିରଟି 2008 ମସିହାରେ ଆରମ୍ଭ ହେଲା, 2017 ମସିହାରେ ଶେଷ ହେଲା। ଏ ଯୋଉ ନାଲକୋ ଦାମନଯୋଡ଼ି ବାସୀ ହିଁ ତାଙ୍କ ସହଯୋଗରେ ଏଇ ମନ୍ଦିରଟା ହେଇଛି। ଆଜ୍ଞା। ବର୍ଷ ଭିତରେ ପୂରଣ ହେଇଯାଉଛି। କାହାର ପିଲା ଛୁଆ ହଉନି, କାହାର ରୋଗରେ କିଏ ପଡୁଛନ୍ତି, କାହାର ଯେକୌଣସି ସମସ୍ୟା ହଉଛି, ଆପଣ ବିଶ୍ୱାସ କରିପାରିବେ। ଆପଣ ଥରେ ଆସନ୍ତୁ, କୌଣସି ମଙ୍ଗଳବାର ଦିନ ଗୋଟେ ନଡିଆ ବସାଇକି ଯାଆନ୍ତୁ, ଦେଖିବେ ଆପଣ ବର୍ଷ ଭିତରେ ଫଳ ପ୍ରାପ୍ତି ହେବ ନିଶ୍ଚିନ୍ତ। ଜଣେ ଲୋକ ମରିବାକୁ ଯାଉଥିଲେ, ତାଙ୍କ ସ୍ତ୍ରୀ ଆସି ଗୋଟେ ନଡିଆ ବସାଇଲେ, ଆପଣ ମୋ ଦେହ କଣ ଶୀତେଇ ଯାଉଛି, ସାଙ୍ଗେ ସାଙ୍ଗେ ଭଲ ମେଡିକାଲ ଡିସଚାର୍ଜ ହେଇକି ଆସିଲେ। ଡକ୍ଟର ବି କହିଲେ ୟା ବଞ୍ଚିବେନି, କିନ୍ତୁ ଆସି ତାଙ୍କ ସହିତ କାନ୍ଦିକି ଆଣିଥିଲେ, ନଡିଆ ଗୋଟେ ଦୀପ ବସେଇଲେ, 3 ଦିନ ଭିତରେ ଡିସଚାର୍ଜ ହେଇକି ସେ ଆସିଲେ।
ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କହିଲେ ପୂଜାରୀ? ଏଠି ଯିଏ ନଡ଼ିଆ ମାନସିକ କରେ ତା ମାନସିକ ପୂରଣ ହୁଏ। ଆଉ ଏସବୁ ଭିତରେ ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ ରହିଛି। ତାହା ହେଉଛି ଏହି ମନ୍ଦିର ବାହାରେ ସ୍ଥାପିତ ହୋଇଥିବା ହନୁମାନଙ୍କ ଉଚ୍ଚତା 108 ଫୁଟ, ଯାହା ବିଶ୍ୱର ଦ୍ୱିତୀୟ ଉଚ୍ଚ ମୂର୍ତ୍ତି। ଆଉ ଏହାକୁ ଦେଖିବାକୁ ଏଠାକୁ ଦୂର ଦୂରାନ୍ତରୁ ଆସନ୍ତି ଶହ ଶହ ପର୍ଯ୍ୟଟକ। 108 ଫୁଟର ଏହି ବିରଳ ହନୁମାନ ମୂର୍ତ୍ତିକୁ 2017ରେ ଏହି ବିରାଟ ହନୁମାନ ମୂର୍ତ୍ତିର ପ୍ରତିଷ୍ଠା ହୋଇଥିଲା। ଆଉ ଏହା ପରଠାରୁ ଏହି ସ୍ଥାନ ଲୋକଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ପାଲଟିଛି। କିମ୍ବଦନ୍ତୀ ଅନୁସାରେ ଗତ 20 ବର୍ଷ ତଳେ ଜଣେ ସ୍ଥାନୀୟ ବୃଦ୍ଧଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ସେ ସେଠିକାର ଲୋକଙ୍କୁ କହିଥିଲେ ଯେ ଏଠାରେ ଖୋଦ୍ ହନୁମାନ ଆବିର୍ଭାବ ହୋଇଛନ୍ତି, ତେଣୁ ତାଙ୍କ ମୂର୍ତ୍ତିକୁ ଆଣି ଏଠାରେ ପୂଜା କରାଯାଉ। ବାସ୍, ସେବେଠୁ ଏଠାରେ ହନୁମାନଙ୍କ ମୂର୍ତ୍ତି ସ୍ଥାପନ ହୋଇ ପୂଜା ପାଉଛନ୍ତି। ମନ୍ଦିର ଭିତର ଓ ବାହାର ମଧ୍ୟ ଖୁବ୍ ପରିଷ୍କାର ରହିଛି। ମନ୍ଦିର ଚାରିପଟେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି ଅନେକ ପଶୁ ପକ୍ଷୀଙ୍କର ଷ୍ଟାଚୁ, ଆଉ ଯାହା ଦେଖିବାକୁ ସମ୍ପୂର୍ଣ୍ଣ ଜୀବିତ ଭଳି ଲାଗୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ଗୋଟିଏ କଥା, ଯିଏ ଏଠିକି ଆସିଛି ତା ମନସ୍କାମନା ନିଶ୍ଚୟ ପୂରଣ ହୋଇଛି, କାରଣ ଏଠାରେ ଅଛି ସକାରାତ୍ମକ ଶକ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।